ମୁଁ Ambika Ballabh Swain, senior engineer, Bhadrak R&B division. ମୋତେ ଆଜି ସାର୍ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି ଯେ ପିଲାମାନେ ହେଉଛନ୍ତି ମାଟି ପିଣ୍ଡୁଳା। ସେମାନଙ୍କୁ ଗଢ଼ିବାର ଦାୟିତ୍ୱ ଯଦିଓ ଗୁରୁଜୀ ଗୁରୁମାଙ୍କର ଅଛି, ତଥାପି ସେମାନଙ୍କର ମୁଖ୍ୟ ଗୁରୁ ହେଉଛନ୍ତି ତାଙ୍କର ମାତା ପିତା। ବିଶେଷ କରି ମାତାମାନେ ହିଁ ତାଙ୍କର ପ୍ରଥମ ଗୁରୁ। ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି କହିଛି ସଭାରେ ଏବଂ ଏବେ ବି କହୁଛି ଯେ ସେଇମାନେ ଦାୟିତ୍ୱ ନେଲେ ସେମାନେ କେମିତି ଭଲ ମଣିଷ ହେବେ। ଖାଲି ପାଠ ପଢ଼ିବାଟା ତ ଠିକ୍ ନୁହେଁ, ତା ସାଙ୍ଗରେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଗୀତ, ନାଚ, ଆମୋଦ ପ୍ରମୋଦ ଯେମିତି ଅନ୍ୟମାନଙ୍କୁ ବି ଦେଇପାରିବେ, ସାଙ୍ଗସାଥିମାନଙ୍କ ଭିତରେ କେମିତି ଭଲ ବୁଝାମଣା ରହିବ, ସେୟା ହିଁ ମୁଁ ଆଜି କହିଛି ଏବଂ ତାଙ୍କର ଉତ୍ତର ଉତ୍ତର କାମନା କରି ରହୁଛି।
ମୁଁ ଗୋହିରା ଟିକିରି ମଠର ମହନ୍ତ ପ୍ରିୟଦର୍ଶନ ଦଣ୍ଡଧାରୀ ଦାସ। ମୋର ସାଥୀ ସରସ୍ୱତୀ ମହାରାଜ ଆଜି ଆମନ୍ତ୍ରିତ କରିଥିଲେ। ମୁଁ ଯେଉଁ ଦେଖିଲି, ଏତେ ଛୋଟ ଗାଁରେ ଏତେ ସୁନ୍ଦର ପରିବେଶ ସୃଷ୍ଟି କରାହେଉଛି, ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ସେମାନଙ୍କର ଆଜି ଯେଉଁ କର୍ତ୍ତବ୍ୟ ମୁଁ ଦେଖିଲି କୁନି କୁନି ପିଲାଙ୍କର, ମୁଁ ନିଜକୁ ହଜିଗଲି। ଯେଉଁ ଏମିତି ମଣିଷ ତିଆରି କାରଖାନାଟି କୋଲଣା ଏରିଆରେ ସୃଷ୍ଟି ହେଇଛି, ମୁଁ ଭାବୁଛି ଆମ ନିକଟରେ ଥିଲେ ଆମ ସେ ଅଞ୍ଚଳରୁ କିଛି ପିଲାଙ୍କୁ ପଠାଇଥାନ୍ତି ଯେ ଏମିତି ଯାଇକି ସେଇ ଜାଗାରେ ଏମିତି ଶିକ୍ଷା ଅର୍ଜନ କର। ବହୁତ ଭଲ ଲାଗିଲା, ମୁଁ ନିଜକୁ ହଜିଗଲି ମୁଁ ଏଠି ବସିଥିବା ଭିତରେ। ଆଉ ପିଲାମାନଙ୍କର ଗୁରୁଜୀ ଯେମିତି ଆଉ ଅଭିଭାବକମାନେ, ଆମର ଗୁରୁମା ମାନେ ଯେମିତି ପିଲାମାନଙ୍କୁ ଗଢ଼ିଛନ୍ତି, ବହୁତ ଉଚ୍ଚ କୋଟିରେ, ବହୁତ ଭଲ ଲାଗିଲା। ଏମିତି ହେବା ଉଚିତ। ମୁଁ ଏତିକି କହିକି ମୋର ଏହା ହିଁ ମୋର କାମନା।